ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦୁଇଥର ଫୋନ୍ କରିଥିଲି, କିନ୍ତୁ ଫୋନ୍ ଦୁଇଥର କଲା ପରେ ମଧ୍ୟ ସେ ଉଠେଇ ପାରିନଥିଲେ। ବହୁ ବ୍ୟସ୍ତତା ଭିତରେ ସେ ରହୁଛନ୍ତି। କଥା କମ୍ କୁହନ୍ତୁ, କାମ ବେଶୀ କରନ୍ତୁ। କଥାରେ କାମ ଚାଲେ ନା, କାମରେ କାମ ଚାଲେ। କାମ କରିକି ଦେଖେଇଦେଲେ ଓଡ଼ିଶାବାସୀ ଖୁସି ହେବେ। ପାଣ୍ଡିଆନର ଚକ୍ରବ୍ୟୁହରେ ପଡ଼ିକି ତାଙ୍କ ସରକାର ଚାଲିଗଲା। ମୁଖ୍ୟମନ୍ତ୍ରୀ କି ମୋର, ମୁଁ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ଥିଲାବେଳେ ମୁଖ୍ୟମନ୍ତ୍ରୀ ମୋର ଜଣେ ସହଯୋଗୀ ବନ୍ଧୁ ହିସାବରେ ଥିଲେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାମ୍ନାସାମ୍ନି ଦେଖା କରିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦୁଇଥର ଫୋନ୍ କରିଥିଲି, କିନ୍ତୁ ଫୋନ୍ ଦୁଇଥର କଲା ପରେ ମଧ୍ୟ ସେ ଉଠେଇ ପାରିନଥିଲେ। ବହୁ ବ୍ୟସ୍ତତା ଭିତରେ ସେ ରହୁଛନ୍ତି। ଯେହେତୁ ସେ ଏକ ସାନ୍ତାଳୀ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ଦୀର୍ଘ ବର୍ଷ ପରେ ଆମେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ପାଇଛୁ ଏବଂ ନୂଆ ସରକାର ମଧ୍ୟ ପାଇଛୁ। ସେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁଁ ପ୍ରୟାସ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭେଟି ନାହିଁ। ଆଗାମୀ ଦିନରେ ଓଡ଼ିଶାରେ ଏକ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ ନିର୍ମାଣ ନିମିତ୍ତ ମୋର ପ୍ରୟାସ ଜାରି ରହିଛି। ଦୀର୍ଘ 24 ବର୍ଷ ମୁଁ ଲଢ଼େଇ କଲା ପରେ ମଧ୍ୟ ସକ୍ସେସ୍ ହେଇପାରି ନାହିଁ। ଆଶା କରୁଛି ଏ ସରକାର ମୋତେ ସହଯୋଗ କରିବେ ଏବଂ ବୈଦିକ ଗୁରୁକୁଳ ଓଡ଼ିଶାରେ ପ୍ରଥମେ ପ୍ରତିଷ୍ଠା ହେବ ଏବଂ ଭାରତବର୍ଷର ପରେ ପରପର୍ଯ୍ୟାୟରେ ଆମେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବୁ। ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଏଭଳି ଲୋକ, ଯିଏ କାହା ବିରୁଦ୍ଧରେ 25 ବର୍ଷ ଭିତରେ କେବେ କହିନାହାନ୍ତି, ମୁହଁ ଖୋଲନ୍ତି ନାହିଁ। ସେ ନୀରବରେ ଅନେକ କାର୍ଯ୍ୟ କରନ୍ତି। କାହିଁକି କେଜାଣି ପାଣ୍ଡିଆନର ଚକ୍ରବ୍ୟୁହରେ ପଡ଼ିକି ତାଙ୍କ ସରକାର ଚାଲିଗଲା, ମୁଁ ଜାଣେ ନା। ତଥାପି ମୁଁ ଆଜି ଏତିକି କହିବି, ସରକାର ଗଲେ ମଧ୍ୟ ନବୀନ ବାବୁ ଜଣେ ଉତ୍ତମ ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ କମ୍ କଥାବାର୍ତ୍ତା ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିଛି। ଏବଂ ଆଗାମୀ ଦିନରେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ, ଆମେ ତାଙ୍କୁ ଅନୁରୋଧ କରୁଛୁ, କଥା କମ୍ କୁହନ୍ତୁ, କାମ ବେଶୀ କରନ୍ତୁ। କଥାରେ କାମ ଚାଲେ ନା, କାମରେ କାମ ଚାଲେ। କାମ କରିକି ଦେଖେଇଦେଲେ ଓଡ଼ିଶାବାସୀ ଖୁସି ହେବେ ଏବଂ ଡୋର୍ ଟୁ ଡୋର୍ ଷ୍ଟେପ୍ ସରକାର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସହଯୋଗ କରନ୍ତୁ। ମୋହନ ମାଝୀଙ୍କୁ ମୋର ଏତିକି ନିବେଦନ, ଶୃଙ୍ଖଳାର ସହିତ ଲୋକମାନଙ୍କର କଥା ଶୁଣନ୍ତୁ, ଦସ୍ତାବିଜ ତିଆରି କରନ୍ତୁ, ଲୋକମାନଙ୍କ ଘରେ ନେଇକି ସେବା ପହଞ୍ଚାନ୍ତୁ। ଯାହା ଦୀର୍ଘ 25 ବର୍ଷ ଭିତରେ ହେଇନାହିଁ, ଆପଣ ତାଙ୍କୁ 5 ବର୍ଷ ଭିତରେ କରିବା ପାଇଁକି ପ୍ରଚେଷ୍ଟା କରିଛନ୍ତି ଏବଂ 100 ଦିନ ଭିତରେ ଲୋକମାନଙ୍କୁ ନୂଆ ସରକାରର କାମ ଦେଖାଇବା ପାଇଁ ମଧ୍ୟ କହିଛନ୍ତି। ଆପଣ ତ ଏକୁଟିଆ କହିନାହାନ୍ତି, ଆପଣଙ୍କର ଦୁଇ ଜଣ ଆଉ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ସମକଥା କହିଛନ୍ତି। ସେଇ ସମକଥାକୁ ଆଖି ଆଗରେ ରଖିକି ଯଦି ମୋହନ ମାଝୀ କାର୍ଯ୍ୟ କରିବେ, ଗରିବର ଦୁଃଖ ବୁଝିପାରିବେ, ଡୋର୍ ଟୁ ଡୋର୍ ସେବା ଯୋଗାଇ ପାରିବେ, ତାହେଲେ ମୋହନ ମାଝୀ ମଧ୍ୟ ଜଣେ ଓଡ଼ିଶାର ଭଲ ମୁଖ୍ୟମନ୍ତ୍ରୀ ହେଇପାରିବେ। ଏହାକୁ ଏଡ଼ାଇ ଦିଆଯାଇ ନପାରେ।